ଜଗନ୍ନାଥ। ଆଧାର ରିଫାଇଣ୍ଡ ସନଫ୍ଲାୱାର ଅଏଲ୍ ପ୍ରେଜେଣ୍ଟସ୍ ଯୁଗେ ଯୁଗେ ଜଗନ୍ନାଥର ଆଉ ଏକ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ପୁଣ୍ୟ ନୀଳାଚଳରେ ପରମବ୍ରହ୍ମ ଶ୍ରୀ ଜଗନ୍ନାଥ ମାନବୀୟ ଲୀଳା କରନ୍ତି। ସେଥିପାଇଁ କୁହାଯାଏ ଯଥା ଦେହେ ତଥା ଦେବେ। ଶ୍ରୀ ଜଗନ୍ନାଥଙ୍କ ପରମ୍ପରା ଓ ସଂସ୍କୃତିରେ ଏହି ମାନବୀୟ ଦିଗଟି ବେଶ ସୁନ୍ଦର ଭାବେ ପ୍ରତିଫଳିତ ହୋଇଛି। ମହାପ୍ରଭୁ ଶ୍ରୀ ଜଗନ୍ନାଥ ଭାଇ ଭଉଣୀଙ୍କୁ ନେଇ ରତ୍ନ ସିଂହାସନରେ ପୂଜିତ ହେଉଛନ୍ତି, କିନ୍ତୁ ଏଥିସହିତ ମହାପ୍ରଭୁଙ୍କ ଦୁଇ ପାର୍ଶ୍ୱରେ ବିରାଜିତା ଶ୍ରୀଦେବୀ ଓ ଭୂଦେବୀ। ଶ୍ରୀଦେବୀ ସ୍ୱୟଂ ଲକ୍ଷ୍ମୀ ସ୍ୱରୂପିଣୀ, ଆମ କଳା ଠାକୁରଙ୍କ ପ୍ରାଣାଧିକା ପତ୍ନୀ। ପରମବ୍ରହ୍ମଙ୍କ ଦାମ୍ପତ୍ୟର ଅତି ଚମତ୍କାର ସର୍ଜନା ଦେଖିବାକୁ ମିଳେ ଜଗନ୍ନାଥ ସଂସ୍କୃତିରେ। ଆଜିର ଅଧ୍ୟାୟ ମହାପ୍ରଭୁ ଓ ମହାଲକ୍ଷ୍ମୀଙ୍କ ମହାମାନବୀୟ ସମ୍ପର୍କକୁ ନେଇ। ପରମ ପାବନ ପୁରୁଷୋତ୍ତମ କ୍ଷେତ୍ରର ପରମ ଆରାଧ୍ୟ ସ୍ୱୟଂ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ମାନବୀୟ ଲୀଳା ସର୍ବତ୍ର ପରିବ୍ୟାପ୍ତ। ଆମ ଠାକୁରଙ୍କ ସବୁଠାରୁ ବିଚିତ୍ରମୟ ଦିଗଟି ହେଉଛି ସେ ଆମ ମଣିଷଙ୍କ ଭଳି ଆଚରଣ କରନ୍ତି। ସେ ରତ୍ନ ସିଂହାସନରେ ବିରାଜିତ ହୋଇଛନ୍ତି ନିଜ ସ୍ୱଜନମାନଙ୍କ ସହିତ। ସେଥିପାଇଁ ଶ୍ଲୋକରେ କୁହାଯାଇଛି ସ୍ୱଜନ ପରିବୃତମ। ତେବେ ସ୍ୱଜନ ଭିତରେ ତାଙ୍କର ଭ୍ରାତା ଭଗ୍ନୀଙ୍କ ସହିତ ରହିଛନ୍ତି ପ୍ରିୟ ପତ୍ନୀ ମହାଲକ୍ଷ୍ମୀ। ମହାପ୍ରଭୁ ନିଜ ପତ୍ନୀଙ୍କୁ ଦେଇଛନ୍ତି ଅତି ଗୁରୁତ୍ୱପୂର୍ଣ୍ଣ ସ୍ଥାନ। ଲକ୍ଷ୍ମୀଙ୍କ ଅନ୍ୟ ନାମ ଶ୍ରୀ, ସେଥିପାଇଁ ବଡ଼ଦେଉଳର ଅନ୍ୟ ନାମ ଶ୍ରୀମନ୍ଦିର ଓ ପୁରୀର ପରିଚିତ ନାମ ଶ୍ରୀକ୍ଷେତ୍ର। ଏଠି ସବୁକିଛି ଶ୍ରୀଯୁକ୍ତ। କୁହାଯାଏ ଏ କ୍ଷେତ୍ର ଶ୍ରୀଯନ୍ତ୍ର ଉପରେ ଅଧିଷ୍ଠିତ। ଶ୍ରୀମନ୍ଦିର ସିଂହଦ୍ୱାରଠାରେ ପ୍ରବେଶ କଲାବେଳେ ହିଁ ଆପଣ ମହାଲକ୍ଷ୍ମୀଙ୍କ ଗୁରୁତ୍ୱ ବୁଝିପାରିବେ। ସିଂହଦ୍ୱାର ତୋରଣ ଉପରେ ରହିଛନ୍ତି ଲକ୍ଷ୍ମୀ ପ୍ରତିମା, ଯାହାକୁ ତୋରଣ ଲକ୍ଷ୍ମୀ ବୋଲି କୁହାଯାଏ।
ଜଗନ୍ନାଥଙ୍କୁ ଯଦି କେହି ପ୍ରଶ୍ନ ପଚାରେ, ଆପଣ ତ ଏଇଟା ତ ଜଗନ୍ନାଥ ଧାମ, ଆପଣଙ୍କ ନାମ ତ ପୁରୁଷୋତ୍ତମ, ସେ ପୁରୁଷୋତ୍ତମ ନାମ ଅନୁସାରେ ତ ଏ କ୍ଷେତ୍ରର ଧାମ ହେଉଛି ପୁରୁଷୋତ୍ତମ ଧାମ, ସାବର କ୍ଷେତ୍ର ସାବର ଧାମ, ଏକୁ ଶ୍ରୀକ୍ଷେତ୍ର କାହିଁକି କଲ? ନା ଲକ୍ଷ୍ମୀ ଠାକୁରାଣୀ ଟିକେ ବିମନା ହେଲେ, ଲକ୍ଷ୍ମୀ ଠାକୁରାଣୀ ଟିକେ ଅଭିମାନିନୀ ହେଲେ। ତେଣୁ ଲକ୍ଷ୍ମୀ ଠାକୁରାଣୀ ଯେତେବେଳେ ଅଭିମାନ କଲେ, ମୁଁ ତାଙ୍କ ନାଁରେ ଏ ଦେଉଳର ପଟା ପାଉତି ସବୁ କରିଦେଲି। ତା ପରବର୍ତ୍ତୀ ପର୍ଯ୍ୟାୟରେ ଯେତେବେଳେ ସିଂହଦ୍ୱାର ପଛରେ ତିଆରି ହେଲା, ସିଂହଦ୍ୱାର ଉପରେ ସଖୀମାନଙ୍କ ସହିତ ମା ତୋରଣ ଲକ୍ଷ୍ମୀକି ଅବସ୍ଥାନ କରିଲେ ଜଗନ୍ନାଥ। ଏଥିରୁ ଜଣାପଡ଼େ ଜଗନ୍ନାଥ ଏବଂ ଲକ୍ଷ୍ମୀଙ୍କର ପ୍ରୀତି କେତେ।
ମହାଲକ୍ଷ୍ମୀ ଯେ ସଂସାରର ପାଳନକର୍ତ୍ରୀ ଓ ପଡ଼ିଦାତ୍ରୀ, ସେ ମଧ୍ୟ ସ୍ୱୟଂ ଶ୍ରୀ ବିଷ୍ଣୁଙ୍କ ହୃଦୟ ସଂସ୍ଥିତା। ତାଙ୍କରି କରୁଣାରୁ ସଂସାରରେ ଐଶ୍ୱର୍ଯ୍ୟ ପ୍ରାଚୁର୍ଯ୍ୟ ରହିଛି। କୁହାଯାଏ ଲକ୍ଷ୍ମୀ ଛଡ଼ା ହେଲେ ମନୁଷ୍ୟକୁ ଅନ୍ନ ବସ୍ତ୍ର ମିଳେ ନାହିଁ। ସ୍ୱୟଂ ମହାପ୍ରଭୁ ମଧ୍ୟ ଲକ୍ଷ୍ମୀଙ୍କୁ ହତାଦର କରି ଶ୍ରୀମନ୍ଦିରରୁ ଅନ୍ତର କଲା ପରେ ଏପରି ଅବସ୍ଥା ଭୋଗିବାକୁ ପଡ଼ିଲା ବୋଲି ଲକ୍ଷ୍ମୀ ପୁରାଣରେ ବର୍ଣ୍ଣିତ ହୋଇଛି। ଶ୍ରୀୟା ଚଣ୍ଡାଳୁଣୀ ଉପାଖ୍ୟାନରେ ବଳରାମ ଦାସ ମହାଲକ୍ଷ୍ମୀଙ୍କ ଗୁରୁତ୍ୱକୁ ଅତି ସୁନ୍ଦର ଭାବେ ବର୍ଣ୍ଣନା କରିଛନ୍ତି।
ଲକ୍ଷ୍ମୀଙ୍କ ବିନା ଜଗନ୍ନାଥଙ୍କର ଯେଉଁ ଅବସ୍ଥା ହେଇଥିଲା, ସେ ଅବସ୍ଥା ପରେ ଜଗନ୍ନାଥ ଯେଉଁ ଡାକି ଆଣିଲେ ମାଆଙ୍କୁ ଯାଇ ପୁନଃ ଯେ ଆମେ ଆମ ମଥା ନତ ହେଲା, ତୁମର ଜୟ ହେଲା, ତୁମେ ଯେ ସମସ୍ତଙ୍କୁ ମା ଦୃଷ୍ଟିରେ ଦେଖ, ସମାନ ଦୃଷ୍ଟିରେ ଦେଖ, ତାର ତୁମେ ହେଉଛ ଦୃଷ୍ଟାନ୍ତ। ଫେରି ଆସିଥିଲେ ଲକ୍ଷ୍ମୀ। ତାପରେ ଲକ୍ଷ୍ମୀ ନାରାୟଣ କୁହାଯାଏ ଯେ ଲକ୍ଷ୍ମୀଙ୍କ ବିନା ନାରାୟଣ ଅସମ୍ପୂର୍ଣ୍ଣ।
ମହାଲକ୍ଷ୍ମୀ ଓ ମହାପ୍ରଭୁଙ୍କ ଦାମ୍ପତ୍ୟର ଅଲୌକିକ ଲୀଳା ଶ୍ରୀମନ୍ଦିର ସଂସ୍କୃତିରେ ଦାମ୍ପତ୍ୟ ଓ ପାରିବାରିକ ସମ୍ପର୍କର ଏକ ଅପୂର୍ବ ସଂଯୋଜନା। ଇଏ ଏମିତି ଠାକୁର ଯିଏ ବିବାହ କରନ୍ତି, ଠିକ୍ ଯେମିତି ଆମ ହିନ୍ଦୁ ସମାଜରେ ହାତଗଣ୍ଠି ପଡ଼େ, ପୁଣି ଚଉଠି ହୁଏ, ବାହାବେଦୀ, ଗଇଁଠାଳ, ବନ୍ଦାପନା ଏସବୁ ହୁଏ। ହଁ, ଆମ କଳା ଠାକୁର ବର ସାଜି ବିବାହ କରନ୍ତି, ତାଙ୍କର ବି ଚଉଠି ହୋମ ହୁଏ ଆଉ ବନ୍ଧୁ ଘରକୁ ଯାଇ ବନ୍ଦାପନା ପଞ୍ଚୁଗ୍ରାସୀ କରନ୍ତି। ଦ୍ୱାପର ଯୁଗରେ ଶ୍ରୀକୃଷ୍ଣ ରୁକ୍ମିଣୀଙ୍କୁ ବିବାହ କରିଥିଲେ। ସେହି ଆଧାରରେ ପ୍ରତିବର୍ଷ ଶ୍ରୀମନ୍ଦିରରେ ଶ୍ରୀକୃଷ୍ଣ ରୂପୀ ଶ୍ରୀ ଜଗନ୍ନାଥଙ୍କର ହାତଗଣ୍ଠି ପଡ଼େ, ରୁକ୍ମିଣୀ ସ୍ୱରୂପା ମହାଲକ୍ଷ୍ମୀଙ୍କ ସହିତ। ସେଦିନ ବଦଳିଯାଏ ଶ୍ରୀମନ୍ଦିରର ରୂପ। ଯେମିତି ଆମ ଘରମାନଙ୍କରେ ମାଙ୍ଗଳିକ କାର୍ଯ୍ୟ ହେଲେ ଘର ପୁରି ଉଠେ, ସେମିତି ସିଂହଦ୍ୱାରରେ ବି ତେଲିଙ୍ଗି ବାଜା ମହୁରି ବାଜେ। ତିଥି ଜ୍ୟେଷ୍ଠ ମାସ ଶୁକ୍ଳ ଏକାଦଶୀ, ରୁକ୍ମିଣୀ ହରଣ ଏକାଦଶୀ। ସେହି ମହାର୍ଘ୍ୟ ଦିବସ ଦିନ କଳା ସାଆନ୍ତଙ୍କ ଶୁଭ ପରିଣୟ ହୋଇଥାଏ। ଲକ୍ଷ୍ମୀ ସାଆନ୍ତାଣୀ ପାଟପତନୀ ଅଳଙ୍କାର ମଣ୍ଡିତ ହୋଇ କନ୍ୟା ସାଜି ରୁକ୍ମିଣୀଙ୍କ ରୂପରେ ସଜ୍ଜିତ ହୁଅନ୍ତି। ଶ୍ରୀମନ୍ଦିରରେ ଥିବା ଲକ୍ଷ୍ମୀ ମନ୍ଦିରରେ ବିଜେ କରନ୍ତି ସୁବର୍ଣ୍ଣ ଲକ୍ଷ୍ମୀ ପ୍ରତିମା। ତାଳପତ୍ରରେ ପ୍ରେମପତ୍ର ଲେଖନ୍ତି ନିଜ ପ୍ରିୟତମ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖକୁ। ଏପଟେ ମହାପ୍ରଭୁଙ୍କ ବିଜେ ପ୍ରତିମା ମଦନ ମୋହନ କମନୀୟ ବରବେଶରେ ଉଭା ହୁଅନ୍ତି। ପ୍ରିୟତମାଙ୍କ ପ୍ରେମ ଚିଟାଉ ପାଇ ଚଞ୍ଚଳ ହୋଇ ବିମାନରେ ଯାଆନ୍ତି ରୁକ୍ମିଣୀଙ୍କୁ ହରଣ କରିବା ପାଇଁ। ସେତେବେଳେ ରୁକ୍ମିଣୀ ରୂପୀ ମହାଲକ୍ଷ୍ମୀ ବିମଳାଙ୍କୁ ଦର୍ଶନ କରିବାକୁ ଯାଆନ୍ତି, ଆଉ ଫେରିବା ବେଳେ ମଦନ ମୋହନ ଲକ୍ଷ୍ମୀ ସାନ୍ତାଣୀଙ୍କୁ ହରଣ କରି ବିମାନରେ ଧରି ଆସନ୍ତି। କିନ୍ତୁ ଅଧା ବାଟରେ ଶିଶୁପାଳଙ୍କ ସହିତ ହୁଏ ଯୁଦ୍ଧ। ସେବକ ସାଜନ୍ତି ଶିଶୁପାଳ, ଆଉ ଯୁଦ୍ଧରେ ପରାସ୍ତ ହୋଇ ଶିଶୁପାଳ ବନ୍ଦୀ ହୁଅନ୍ତି। ପ୍ରଭୁ ବଳଭଦ୍ର ତାଙ୍କୁ ମୁକୁଳାଇଥାନ୍ତି। ତାପରେ ମାଜନା ମଣ୍ଡପରେ ଆୟୋଜନ ହୁଏ ମହାଲକ୍ଷ୍ମୀ ଓ ମଦନ ମୋହନଙ୍କ ରୁକ୍ମିଣୀ ବିବାହ ନୀତି। ତା ପରଦିନ ବରବଧୂ ପଟୁଆରରେ ନଗର ଭ୍ରମଣରେ ବାହାରନ୍ତି, ଯାହାକୁ ପୁରୀର ଦେଉଳିଆ ଭାଷାରେ କହନ୍ତି ଗୁଆଲି। ପ୍ରଥମେ ଶ୍ରୀନଅରକୁ ବିଜେ କରନ୍ତି। ସେଠାରେ ଗଜପତି ଓ ମହାରାଣୀଙ୍କ ଦ୍ୱାରା ଆଳତି ବନ୍ଦାପନା ହୋଇ ମଣୋହି ସମର୍ପଣ ହୁଏ। ତାପରେ ଯମେଶ୍ୱରଙ୍କ ନିକଟରେ ପଞ୍ଚୁଗ୍ରାସୀ ଭୋଗ ଗ୍ରହଣ କରନ୍ତି। ଚତୁର୍ଥୀ ଦିନ ହୁଏ ଚଉଠି ହୋମ, ହେଲେ ରାତି ପାହିଯାଏ, ଅଧୁରା ରହିଯାଏ ଜଗତ ନିୟନ୍ତା ଆଉ ଲକ୍ଷ୍ମୀ ସାନ୍ତାଣୀଙ୍କ ବାସର ମଧୁର ମିଳନ। ଏପଟେ ମହାପ୍ରଭୁ ବିଜେ କରନ୍ତି ସ୍ନାନ ମଣ୍ଡପକୁ। ଗଇଁଠାଳ ଫିଟି ନଥାଏ, କିନ୍ତୁ ପ୍ରଭୁ ଚାଲିଯାଆନ୍ତି ଅଣସର ଘରକୁ। ଅଧା ରହିଯାଏ ଲକ୍ଷ୍ମୀ ନାରାୟଣ ମିଳନ।
ଚମ୍ପକ ଦ୍ୱାଦଶୀରେ ସେ ନୀଳା ସମାହିତ ହେଇଥାଏ। ତାପରେ ମହାପ୍ରଭୁ ଯେତେବେଳେ ପ୍ରତ୍ୟାବର୍ତ୍ତନ କରନ୍ତି, ତାଙ୍କର ଚଉଠି ହୋମ ହେଇଥାଏ। ଯେମିତି ଆମର ବିବାହ ପରେ ବରକନ୍ୟାଙ୍କର ଚଉଠି ହେଇଥାଏ, ସେମିତି ତାଙ୍କର ଚଉଠି ହେଇଥାଏ ଦେବସ୍ନାନ ପୂର୍ଣ୍ଣମୀର ପୂର୍ବଦିନ।
ମହାପ୍ରଭୁ ଓ ମହାଲକ୍ଷ୍ମୀଙ୍କ ଏ ଦିବ୍ୟ ମିଳନର ପର୍ବ ଆମ ସଂସାର ଭିତରେ ବିବାହ ଏବଂ ଦାମ୍ପତ୍ୟ ଜୀବନର ଏକ ଅଦ୍ୱିତୀୟ ଅଲୌକିକ ନିଦର୍ଶନ। କେବଳ ବିବାହ ନୁହେଁ, ବିଚ୍ଛେଦ ଓ ମାନ ଅଭିମାନର ଅତି ଚମତ୍କାର ହୃଦୟସ୍ପର୍ଶୀ ସଂଯୋଜନା ମଧ୍ୟ ରହିଛି ଶ୍ରୀ ଜଗନ୍ନାଥ ସଂସ୍କୃତିରେ। ଏହା ମାନବୀୟ ସ୍ୱଭାବର ଏକ ମନସ୍ତାତ୍ତ୍ୱିକ ପରିସ୍ଥିତି, ଯାହା ମଧ୍ୟ ଦେଇ ଖୋଦ୍ ଲକ୍ଷ୍ମୀ ସାଆନ୍ତାଣୀ ମଧ୍ୟ ଗତି କରନ୍ତି। ନବବଧୂକୁ ତାର ହୃଦୟର ଦେବତା ଯେତେବେଳେ ଏକୁଟିଆ ଛାଡ଼ି ବିଦେଶକୁ ଚାଲିଯାଏ, କ'ଣ ବିତିଥାଏ ସେ ନାରୀର ଜୀବନରେ, ଠିକ୍ ସେମିତି କିଛି ସ୍ଥିତିର ସମ୍ମୁଖୀନ ହୁଅନ୍ତି ସ୍ୱୟଂ ଐଶ୍ୱର୍ଯ୍ୟମୟୀ ମହାଲକ୍ଷ୍ମୀ। ଅଣସର ଘରୁ ବାହାରି ରଥରେ ବିଜେ କରି ଭାଇ ଭଉଣୀଙ୍କୁ ସାଥେ ଧରି ମହାପ୍ରଭୁ କରନ୍ତି ଗୁଣ୍ଡିଚା ବିଜୟ। ସାରା ବଡ଼ଦାଣ୍ଡ ଫାଟି ପଡ଼େ। ଠାକୁରେ ଗହଳି ଲଗାଇ ଚହଳ ପକାଇ ବିଶ୍ୱକୁ ବିସ୍ମିତ କରି ରଥଯାତ୍ରା କରନ୍ତି। ଗୁଣ୍ଡିଚା ଘରକୁ ଯାଇ ଗୁପ୍ତ ବୃନ୍ଦାବନରେ ରାସ ରଚନ୍ତି। ଏପଟେ ନିଶବ୍ଦ ନିଶ୍ଚଳ ବଡ଼ଦେଉଳରେ ବିରହ ବେଦନାରେ ଜର୍ଜରିତ ମହାଲକ୍ଷ୍ମୀ ହୋଇଯାଆନ୍ତି ନିସଙ୍ଗ। ଅଭିମାନ ବଢ଼ି ଚାଲେ। ହେରା ପଞ୍ଚମୀରେ ଅଭିମାନିନୀ ମହାଲକ୍ଷ୍ମୀ ବିଜେ କରନ୍ତି ଗୁଣ୍ଡିଚା ମନ୍ଦିରକୁ। ନିଜ ମହାବାହୁଙ୍କୁ ଥରେ ମନଭରି ଚାହିଁ ଆସିବାକୁ, ମନର କଥା କହିବାକୁ ଯାଆନ୍ତି। ମହାପ୍ରଭୁଙ୍କ ଆଜ୍ଞାମାଳ ମିଳେ, କିନ୍ତୁ ଭିତରକୁ ଯାଉ ଯାଉ କବାଟ ପଡ଼ିଯାଏ। ମହାଲକ୍ଷ୍ମୀଙ୍କ ଅଭିମାନ ଆହୁରି ବଢ଼ିଯାଏ। ଅଭିମାନ ଆଉ ଅପମାନରେ ମହାଲକ୍ଷ୍ମୀ ବାହୁଡ଼ି ଆସନ୍ତି ଆଡ଼ପ ମଣ୍ଡପରୁ, କିନ୍ତୁ କ୍ରୋଧରେ ଭାଙ୍ଗି ଦିଅନ୍ତି ନନ୍ଦିଘୋଷ ରଥର ଅଂଶ। ସ୍ୱାମୀଙ୍କ ସାନ୍ନିଧ୍ୟ ନ ପାଇ ବେଦନାରେ ମହାଲକ୍ଷ୍ମୀ ସିନା ଫେରି ଆସନ୍ତି, କିନ୍ତୁ ସତେ ଅବା ବ୍ୟାକୁଳ ହୋଇ ଉଠନ୍ତି କଳା ଠାକୁର। କେତେ ଦିନ ଆଉ ଭାର୍ଯ୍ୟାକୁ ଛାଡ଼ି ବିଦେଶରେ ରହିବେ? ମନ ଘର ଧରେ। ପତ୍ନୀଙ୍କ ପ୍ରେମ ଆଉ ହାତରନ୍ଧା ବ୍ୟଞ୍ଜନ ମନେ ପଡ଼େ। ଆଜ୍ଞାମାଳ ଦିଅନ୍ତି ରଥ ଦକ୍ଷିଣମୋଡ଼ କରିବା ପାଇଁ। ଆଉ ଦଶମୀରେ ବାହୁଡ଼ି ଆସନ୍ତି, କିନ୍ତୁ ବାହୁଡ଼ାରେ ମଧ୍ୟ ପୁଣି ମହାଲକ୍ଷ୍ମୀ ଆସନ୍ତି ଅଧା ବାଟରେ ଭେଟ କରିବା ପାଇଁ। ତାପରେ ନୀଳାଦ୍ରି ବିଜେ ବେଳେ ପୁଣି କବାଟ କିଳା ଆଉ ଲକ୍ଷ୍ମୀ ନାରାୟଣ କଳି। ଭାଇ ଭଉଣୀଙ୍କୁ ଧରି ନବଦିନାତ୍ମକ ଯାତ୍ରା ଶେଷ କରି ଦକ୍ଷିଣାଭିମୁଖୀ ଯାତ୍ରାରେ ନୀଳାଦ୍ରି କନ୍ଦରକୁ ବାହୁଡ଼ା ଯାତ୍ରା କରନ୍ତି କଳା ସାଆନ୍ତେ। ବେଗେ ଚଳିଯାଏ ତିନି ରଥ। ବଳଗଣ୍ଡି ନିକଟରେ ମାଉସୀ ମାଙ୍କଠାରୁ ପୋଡ଼ପିଠା ଭୁଞ୍ଜନ୍ତି।
ତାଳଧ୍ୱଜ ଓ ଦେବଦଳନ ସିଂହଦ୍ୱାରରେ ପହଞ୍ଚିଯାଏ, କିନ୍ତୁ ରାଜନହର ସାମ୍ନାରେ ପୁଣି ଅଟକିଯାଏ ନନ୍ଦିଘୋଷ। ଏଥର ବି ସେହି ପ୍ରାଣାଧିକା ପତ୍ନୀଙ୍କ ପାଇଁ ଅଟକର ନାଟକ। ବଡ଼ଦେଉଳରୁ ପାଲିଙ୍କିରେ ବିଜେ କରନ୍ତି ସୁବର୍ଣ୍ଣ ଲକ୍ଷ୍ମୀ। ଅଭିମାନ ଥାଏ, କିନ୍ତୁ ପୁରୁଷୋତ୍ତମଙ୍କୁ ଭେଟିବା ପାଇଁ ବ୍ୟାକୁଳତା ବି ଥାଏ। ଶ୍ରୀନଅର ସାମ୍ନାରେ ଅନୁଷ୍ଠିତ ହୁଏ ଲକ୍ଷ୍ମୀ ନାରାୟଣ ଭେଟ। ସ୍ୱୟଂ ଗଜପତି ଲକ୍ଷ୍ମୀ ପ୍ରତିମାଙ୍କୁ ଟେକି ଧରି ମହାପ୍ରଭୁଙ୍କ ଶ୍ରୀମୁଖ ସମ୍ମୁଖରେ ଭେଟ କରନ୍ତି। ମହାଲକ୍ଷ୍ମୀଙ୍କୁ ସ୍ୱତନ୍ତ୍ର ଭାବେ ଦହି ଓ ଖୁଆପେଡ଼ା ଭୋଗ ଲାଗେ, ଯାହାକୁ ଦହିପଟି ଭୋଗ କୁହାଯାଏ। ଆଳତି ହୁଏ ଏବଂ ମହାପ୍ରଭୁଙ୍କ ଆଜ୍ଞାମାଳ ଆସେ। ଏହାପରେ ପୁଣି ସେ ବେଳ ଆସେ ଯେତେବେଳେ ଲକ୍ଷ୍ମୀ ନାରାୟଣଙ୍କ ଅପୂର୍ବ ପ୍ରେମଭରା କଳି ହୁଏ ନୀଳାଦ୍ରି ବିଜେ ସମୟରେ। ଦେଢ଼ଶୁର ବଳଭଦ୍ର ଓ ନଣନ୍ଦ ପହଣ୍ଡି ବିଜେ କରି ରତ୍ନ ସିଂହାସନକୁ ଯାଆନ୍ତି। ମହାଲକ୍ଷ୍ମୀ ସବୁ ନୀରବରେ ଦେଖୁଥାନ୍ତି, କିନ୍ତୁ ଯେତେବେଳେ ସ୍ୱାମୀଙ୍କ ପାଳି ପଡ଼େ ସେଇଠି କଳି ଆରମ୍ଭ ହୁଏ। ଲକ୍ଷ୍ମୀ ସାନ୍ତାଣୀ ଅଭିମାନ ଭରା ପ୍ରତିଶୋଧ ନିଅନ୍ତି। ସେତେବେଳେ ମହାପ୍ରଭୁ ନନ୍ଦିଘୋଷ ହଂସପଟା ଉପରେ ଥାନ୍ତି, ଏପଟେ ମହାଲକ୍ଷ୍ମୀ ଭେଟ ମଣ୍ଡପକୁ ଓହ୍ଲାଇ ଆସନ୍ତି। ଆଉ ସେଇଠି ପୁଣି ଚକାଡୋଳା ସହିତ ମହାଲକ୍ଷ୍ମୀଙ୍କ ଆଖିର ମିଳନ ହୁଏ, ଭେଟ ହୁଏ। ଖାସ୍ ଏହି ଦିନକ ପାଇଁ ଲକ୍ଷ୍ମୀଙ୍କ ଚାହାଣୀ ଓ ଭେଟ ପାଇଁ ସିଂହଦ୍ୱାର ଦୁଇ ପାର୍ଶ୍ୱରେ ଶ୍ରୀମନ୍ଦିର ଭିତରେ ମେଘନାଦ ପାଚେରୀକୁ ଲାଗି ସ୍ୱତନ୍ତ୍ର ମଣ୍ଡପ ରହିଛି।
ଯେମିତି ଗୋଟେ ଓଡ଼ିଆ ଘରର ଗୃହିଣୀ ସ୍ୱାମୀ ପ୍ରବାସରୁ ଫେରୁଛନ୍ତି, ଦରଆଉଜା କବାଟ ଫାଙ୍କରୁ ସତୃଷ୍ଣ ନୟନରେ ବ୍ୟାକୁଳ ହୃଦୟରେ ତାଙ୍କ ପତିଙ୍କ ଉଦ୍ଦେଶ୍ୟରେ ଦୃଷ୍ଟିପାତ କରେ, ସେହିଭଳି ଭଗବତୀ ଯାଇ ଚାହେଁ ବସି ଦେଖିବେ। ଚାହାଣୀ ମଣ୍ଡପ ଯେଉଁ ଅଛି, ସେ ଚାହାଣୀ ମଣ୍ଡପରେ ଭଗବତୀ ମହାପ୍ରଭୁ ଆସୁଛନ୍ତି, ସେ ଦେଖିବେ। ସେ କେବଳ ଦେଖିବା ପାଇଁ ସେ ମଣ୍ଡପର ପରିକଳ୍ପନା କରାଯାଇଛି।
ମହାପ୍ରଭୁ ପହଣ୍ଡି ବିଜେ କରି ସିଂହଦ୍ୱାର ଗୁମୁଟ ନିକଟରେ ପହଞ୍ଚିଲା ବେଳକୁ ସିଂହଦ୍ୱାର କବାଟ କିଳି ଦିଅନ୍ତି ମହାଲକ୍ଷ୍ମୀ। ଖୋଦ୍ ବଡ଼ ଦେଉଳର ମାଲିକଙ୍କୁ ଦେଉଳ ଭିତରକୁ ପ୍ରବେଶ କରିବାକୁ ମନା କରନ୍ତି ମାଲିକାଣୀ। ସେତେବେଳେ ଲାଗେ ଯେମିତି ଜଗତ ଠାକୁର ନିଜ ପତ୍ନୀଙ୍କ ଅଭିମାନ ପାଖରେ ସେତିକି ଅସହାୟ ହୋଇ ନିଜ ଦେଉଳ ଦୁଆରେ ଅଟକି ଯାଇଛନ୍ତି।
ସ୍ୱାମୀ ଘରୁ ପଳେଇଛି, ସ୍ତ୍ରୀ ଅଭିମାନିନୀ ଅଭିମାନ କରିଛି, କବାଟ କିଳି ଦେଇଛି, ଘରକୁ ଆସେନା, ତମେ ଘରକୁ ଆସିବା ଦରକାର ନାହିଁ, ତମେ ଯେଉଁଠିକି ଯାଇଥିଲ ସେଇଠିକି ଯାଅ, ତମେ ସେ ଗୋପ ନଗରକୁ ଯାଅ, ସେଠି ବଂଶୀ ବଜାଅ, ସେଠି ବୃନ୍ଦାବନରେ ଲୀଳା କର, ମୋ ସହିତ ତମର କୌଣସି ସମ୍ପର୍କ ନାହିଁ। ଯେତେ କଟୁ ବଚନ କହିଲେ ମଧ୍ୟ ଜଗନ୍ନାଥ ନିଜେ ନରମି ଯାଆନ୍ତି, ଯାହାକୁ କି ଜୟଦେବ ଗୋସ୍ୱାମୀ କହିଥିଲେ ଦେହି ପଦ ପଲ୍ଲବ ମୁଦାରମ। ଶେଷରେ ସର୍ବଶେଷରେ ଯେଭଳି ରାଧାଙ୍କୁ କହିଥିଲେ ତମେ ତମର ପାଦପଦ୍ମକୁ ମୋତେ ଦିଅ, ମୋ ହାତ ଉପରେ ରଖ, ଠିକ୍ ସେଇଭଳି ଭାବରେ ଲକ୍ଷ୍ମୀଙ୍କ ପାଖରେ କାକୁତି ମିନତି ହେଉଛନ୍ତି।
ଏମିତି ଠାକୁର ସଂସାରରେ ନଥିବେ ଯିଏ ଗୋଟେ ପଟେ ଭକତ ଭାବରେ ବନ୍ଧା, ଅନ୍ୟପଟେ ଘରଣୀଙ୍କ ମାନ ଅଭିମାନକୁ ସମ୍ମାନ କରନ୍ତି। ତାପରେ ଅବଶ୍ୟ ଖୋଲିଯାଏ କବାଟ, କିନ୍ତୁ ପୁଣି 22 ପାହାଚ 7 ପାହାଚ ଡେଇଁ କଳାହାଟ ଦ୍ୱାର ନିକଟରେ ପହଞ୍ଚିଲା ବେଳକୁ ପୁଣି ସିନ୍ଧୁସୂତା ମହାଲକ୍ଷ୍ମୀ ଆହୁରି ମାନ କରନ୍ତି। ସେଠି ବି କବାଟ କିଳନ୍ତି। ଚାଲେ ଲକ୍ଷ୍ମୀନାରାୟଣ ବଚନିକା, ଯାହାକୁ ଲକ୍ଷ୍ମୀନାରାୟଣ କଳି ବୋଲି ମଧ୍ୟ କୁହାଯାଏ। ସେବକମାନେ ଉଭୟ ମହାପ୍ରଭୁ ଏବଂ ମହାଲକ୍ଷ୍ମୀଙ୍କ ପକ୍ଷରେ ରହି ବଚନିକା ସମ୍ପନ୍ନ କରନ୍ତି। ମହାପ୍ରଭୁ ପତ୍ନୀଙ୍କ ରୂପ, ଗୁଣ ଓ ପିତୃକୁଳର ପ୍ରଶଂସା କରନ୍ତି, ନିଜକୁ ଏକ ପ୍ରକାର ସମର୍ପଣ କରନ୍ତି। ରସଗୋଲା ପାଟଶାଢ଼ୀ ସହିତ ନାନା ଦିବ୍ୟ ଉପହାର ଦେଇ ପ୍ରାଣାଧିକା ପତ୍ନୀଙ୍କ ଅଭିମାନ ମୋଚନ କରନ୍ତି। ଆଉ ସେଇଠି ଫିଟେ ମହାପ୍ରଭୁଙ୍କ ବିବାହ ଗଇଁଠାଳ, ଯାହା ରୁକ୍ମିଣୀ ହରଣ ଏକାଦଶୀ ବିବାହ ବେଳେ ପଡ଼ିଥାଏ। ଲକ୍ଷ୍ମୀ ନାରାୟଣଙ୍କ କଳି ସମାଧାନ ପରେ ପୁଣି ନୀଳାଞ୍ଚଳରେ ପ୍ରସ୍ତୁତ ହୁଏ ନୀଳାଚଳ ମହାପ୍ରସାଦ। ଆଉ ଦେବଦମ୍ପତିଙ୍କର ଚାଲେ ମଧୁର ଜୀବନ, ଭକ୍ତଙ୍କୁ ଦିଅନ୍ତି ଆଶିଷର କୈବଲ୍ୟ।
ଜଗନ୍ନାଥଙ୍କୁ ଆଉ ଲକ୍ଷ୍ମୀଙ୍କୁ ଏଙ୍କର ଯେଉଁ ଭଲ ପାଇବାକୁ ନେଇକି ସୃଷ୍ଟି ହେଇଛି, ସଂସାର ହେଇଛି ବା ବିଶ୍ୱରେ ଆଜି ଯେଉଁ ଚର୍ଚ୍ଚା ହେଉଛି, ସ୍ୱୟଂ ବ୍ରହ୍ମାଣ୍ଡ କୋଟି ବ୍ରହ୍ମାଣ୍ଡନାଥଙ୍କୁ ନେଇକି, ଜଗନ୍ନାଥଙ୍କୁ ନେଇକି ଏ ହିଁ ଭଲ ପାଇବା, ଏହା ହିଁ ଜଗନ୍ନାଥ, ଏହା ହିଁ ସଂସ୍କୃତି, ଏହା ହିଁ ପରମ୍ପରା, ଏହା ହିଁ ନୃତ୍ୟ କ୍ଷେତ୍ର, ଏହି ସବୁ କିଛି ନେଇକରି ସଂସାର ଚାଲିଛି।
ଯେଉଁଠି ବିବାହ ଅଛି, ବିଚ୍ଛେଦ ଅଛି, ସେଠି ପୁଣି ମିଳନର ମଧୁର ମୁହୂର୍ତ୍ତ ବା ନଥିବ କେମିତି? ଶ୍ରୀମନ୍ଦିର ବେଢ଼ାରେ ଲକ୍ଷ୍ମୀନାରାୟଣଙ୍କ ମିଳନର ଅତୀବ ରମଣୀୟ ନୀତି ବି ପାଳିତ ହୁଏ, ଯାହାକୁ କୁହାଯାଏ ଏକାନ୍ତ ନୀତି। ଗୁରୁବାର ଦିନ ଏହି ଏକାନ୍ତ ନୀତି ଅନୁଷ୍ଠିତ ହୋଇଥାଏ। ଶ୍ରୀମନ୍ଦିରରେ ଥିବା ଲକ୍ଷ୍ମୀ ମନ୍ଦିର ଜଗମୋହନକୁ ବିଜେ କରନ୍ତି ମଦନ ମୋହନ ଏବଂ ଶ୍ରୀଦେବୀ। ଏଠାରେ ସ୍ୱତନ୍ତ୍ର ନୈବେଦ୍ୟ ଅର୍ପଣ ହେବା ସହିତ ଦେବ ଦମ୍ପତିଙ୍କୁ କିଛି ସମୟ ପାଇଁ ଏକାନ୍ତରେ ଛାଡ଼ି ଦିଆଯାଏ। ଏହା ହିଁ ଉଭୟ ମହାପ୍ରଭୁ ଏବଂ ମହାଲକ୍ଷ୍ମୀଙ୍କ ମିଳନର ମୁହୂର୍ତ୍ତ ବୋଲି ବିବେଚନା କରାଯାଏ।
ଆମେ ଯେଉଁ କହୁଛେ ଯଥା ଦେହେ ତଥା ଦେବେ, ସେଇ କଥାକୁ ଯଦି ବିଚାର କରିବେ, ପ୍ରତ୍ୟେକ ଗୁରୁବାର ଦିନ ଜଗନ୍ନାଥଙ୍କର ତରଫରୁ ମଦନମୋହନ ଦକ୍ଷିଣ ଘରୁ ବିଜେ କରିବେ ଏବଂ ଲକ୍ଷ୍ମୀଙ୍କର ଚଳନ୍ତି ପ୍ରତିମାକୁ ନେଇ ସେବକମାନେ ଯେଉଁ ଜଗମୋହନ ଅଛି ଲକ୍ଷ୍ମୀ ମନ୍ଦିରରେ, ସେ ଗୋଟେ କୋଣରେ ଦୁହିଁଙ୍କର ସେବା ପୂଜା ଅର୍ଚ୍ଚନା କରିସାରିଲା ପରେ ଜଗନ୍ନାଥ ଏବଂ ଲକ୍ଷ୍ମୀ ସ୍ୱରୂପିଣୀ ଯେଉଁ ସୁଦର୍ଶନ ଏବଂ ଲକ୍ଷ୍ମୀଙ୍କର ଚଳନ୍ତି ପ୍ରତିମା ତାଙ୍କୁ ଛାଡ଼ି ଦେଇ କିଛି ସମୟ ପରେ ପୁଣି ଯାଇ ବନ୍ଦାପନା କରନ୍ତି, ପୁଣି ଯାଇ ଭୋଗ ଟିକେ ମହାପ୍ରସାଦ ଟିକେ କରନ୍ତି। ତ ତା ପରବର୍ତ୍ତୀ ପର୍ଯ୍ୟାୟରେ ମଦନମୋହନ ବିଜେ କରନ୍ତି ବଡ଼ ଦେଉଳକୁ, ଦକ୍ଷିଣ ଘରକୁ, ଏପଟେ ଲକ୍ଷ୍ମୀ ସାଆନ୍ତାଣୀ ଯାଆନ୍ତି ତାଙ୍କ ଦେଉଳକୁ।
ପୁରାଣ କହେ ସମୁଦ୍ରରୁ ଜାତ ହୋଇଥିଲେ ମହାଲକ୍ଷ୍ମୀ। ଶ୍ରୀକ୍ଷେତ୍ରାଧିପତିଙ୍କ ଶଙ୍ଖକ୍ଷେତ୍ର ମହୋଦଧି ତଟରେ ହିଁ ଅବସ୍ଥିତ। ସେହି ଅନୁସାରେ ପୁରୀରେ କହନ୍ତି ସ୍ୱୟଂ ବରୁଣ ଦେବତା ହେଉଛନ୍ତି ଆମ ମହାପ୍ରଭୁଙ୍କ ଶ୍ୱଶୁର ଆଉ ମହାଲକ୍ଷ୍ମୀଙ୍କ ବାପଘର। ମହାପ୍ରଭୁ ମଧ୍ୟ ଜ୍ୱାଇଁ ହିସାବରେ ଶ୍ୱଶୁରାଳୟ ବିଜେ କରନ୍ତି ଆଉ ମହାଲକ୍ଷ୍ମୀ ପୌଷ ମାସରେ ବାପ ଘରକୁ ଯାଆନ୍ତି। ଏପଟେ ଶ୍ରୀମନ୍ଦିରରେ ଅନୁଷ୍ଠିତ ହୁଏ ପହିଲି ଭୋଗ। ସିନ୍ଧୁସୁତା ମହାଲକ୍ଷ୍ମୀଙ୍କ ପିତା ସ୍ୱୟଂ ବରୁଣ ଦେବତା। ବିଶ୍ୱାସ କରାଯାଏ ମହୋଦଧି ହେଉଛି ମହାଲକ୍ଷ୍ମୀଙ୍କ ପିତ୍ରାଳୟ। ତୀର୍ଥରାଜ ମହୋଦଧି ସେହି ହିସାବରେ ଆମ କଳାସାଆନ୍ତଙ୍କ ଶ୍ୱଶୁର। ଶଙ୍ଖକ୍ଷେତ୍ରର କିଛି ଅଂଶ ସମୁଦ୍ର ଭିତରେ ରହିଥିବା ଅନୁମାନ କରାଯାଏ। ନୀଳସିନ୍ଧୁ ପ୍ରତିନିତ୍ୟ ଏହି ପବିତ୍ର କ୍ଷେତ୍ରର ପାଦ ପ୍ରକ୍ଷାଳନ କରୁଛି। ବିଶାଳ ମହୋଦଧିର ଘୁ ଘୁ ଶବ୍ଦ ପୁରୀ ସହରର ଗଳିକନ୍ଦିକୁ ଶୁଭୁଥିଲେ ମଧ୍ୟ ଅତି ନିକଟରେ ଥିବା ଶ୍ରୀମନ୍ଦିର ମେଘନାଦ ପାଚେରୀ ଡେଇଁ କେବେ ଶୁଭେ ନାହିଁ। ଏହା ଅର୍ଥ ଶ୍ୱଶୁର କେବେ ବ୍ରହ୍ମାଣ୍ଡ ଠାକୁରଙ୍କ ଶାନ୍ତି ଭଙ୍ଗ କରନ୍ତି ନାହିଁ। ଅନ୍ୟପକ୍ଷରେ ସ୍ୱୟଂ ମହାପ୍ରଭୁ ମଧ୍ୟ ଶ୍ୱଶୁରଙ୍କୁ ଦିଅନ୍ତି ସମ୍ମାନ। ସେଥିପାଇଁ ପ୍ରତି ଅମାବାସ୍ୟାରେ ସାଗର ବିଜେ କରନ୍ତି ଶ୍ରୀ ଜଗନ୍ନାଥଙ୍କ ବିଜେ ପ୍ରତିମା ଅମାବାସ୍ୟା ନାରାୟଣ। ନାରାୟଣଙ୍କ ରୌପ୍ୟ ପ୍ରତିମା ଅମାବାସ୍ୟା ଦିନ ସାଗର ବିଜେ କରୁଥିବା ମାର୍ଗକୁ କୁହାଯାଏ ଉଆଁସ ଦାଣ୍ଡ। ସମୁଦ୍ର ତଟରେ ବିଜେ କରି ମହାପ୍ରଭୁଙ୍କ ପ୍ରତିନିଧି ପ୍ରତିମା ନାରାୟଣ ସମୁଦ୍ର ଜଳସିଞ୍ଚନ ପୂର୍ବକ ପଙ୍କ୍ତି ଭୋଗ ମଣୋହି କରନ୍ତି। କେବଳ ଜ୍ୱାଇଁ ନୁହନ୍ତି, ସ୍ୱୟଂ ଲକ୍ଷ୍ମୀ ସାଆନ୍ତାଣୀ ମଧ୍ୟ ବାପ ଘରକୁ ଯାଆନ୍ତି ବୋଲି ପୁରୀରେ ପ୍ରବାଦ ରହିଛି। ପୌଷ ମାସରେ ମହାଲକ୍ଷ୍ମୀ ନିଜ ପିତ୍ରାଳୟକୁ ବିଜେ କରନ୍ତି। ସେଥିପାଇଁ କାଳେ ମହାପ୍ରଭୁଙ୍କ ମା ନିଜ ପୁଅ ପାଇଁ ପାହାନ୍ତି ପହରରୁ ଉଠି ଦିବ୍ୟ ବ୍ୟଞ୍ଜନ ରାନ୍ଧି ମଣୋହି ବାଢ଼ନ୍ତି, ଯାହାକୁ ପହିଲି ଭୋଗ କୁହାଯାଏ। ମକର ସଂକ୍ରାନ୍ତି ଠାରୁ ଧନୁ ସଂକ୍ରାନ୍ତି ପର୍ଯ୍ୟନ୍ତ ଶ୍ରୀମନ୍ଦିରରେ ଏହି ସୁସ୍ୱାଦୁ ପହିଲି ଭୋଗ ମଣୋହି କରନ୍ତି ଶ୍ରୀଜୀଉ।
ମନ୍ଦିର ଏବଂ ଆମ ଚଳଣି, ଏ ଚଳଣି ଭିତରେ ବହୁତ ମନ୍ଦିର ବହୁତ ପ୍ରଭାବ ପକେଇଛି ଆମର ଚଳଣି ଉପରେ। ତେଣୁ ଆମ ଘରର ଝିଅ ବୋହୂମାନେ ସେମାନେ ଏଇ ସମୟରେ ମାନେ ନିଜ ଘରକୁ ଆସନ୍ତି, ସବୁ ରୁହନ୍ତି, କିଛି କାଳ କଟାନ୍ତି, କିଛି ଦିନ କଟାନ୍ତି, ମାସେ ନହେଲେ ମଧ୍ୟ କିଛି ଦିନ କଟେଇକି ସେ ପୁଣି ଫେରିଯାଆନ୍ତି।
ମହାଲକ୍ଷ୍ମୀ ଓ ଶ୍ରୀ ଜଗନ୍ନାଥଙ୍କ ମଧ୍ୟରେ ସ୍ୱାମୀ ସ୍ତ୍ରୀ ଭଳି ନାନା ଆମୋଦ ପ୍ରମୋଦର ଲୀଳା ଅନୁଷ୍ଠିତ ହୁଏ। ପ୍ରଚଣ୍ଡ ଗ୍ରୀଷ୍ମରୁ ମୁକ୍ତି ପାଇବା ପାଇଁ ମହାପ୍ରଭୁ ଯେତେବେଳେ ମଦନ ମୋହନଙ୍କ ରୂପରେ ଚନ୍ଦନ ପୁଷ୍କରିଣୀରେ ଜଳକ୍ରୀଡ଼ା କରିବା ପାଇଁ ବିଜେ କରନ୍ତି, ସେତେବେଳେ ମଣି ବିମାନରେ ସାଥିରେ ଶ୍ରୀଦେବୀ ଓ ଭୂଦେବୀଙ୍କୁ ନେଇ ଯାଆନ୍ତି। ସେହିପରି କୁମାର ପୂର୍ଣ୍ଣିମାରେ ମହାଲକ୍ଷ୍ମୀ ଓ ମହାବାହୁଙ୍କ ମଧ୍ୟରେ ଚାଲେ ଦ୍ୱିତୀ କ୍ରୀଡ଼ା, ଯେଉଁଠି ଖୋଦ୍ ମହାପ୍ରଭୁ ହାରିଯାଆନ୍ତି ଆଉ ବନ୍ଧା ପଡ଼ନ୍ତି।
କୁମାର ପୂର୍ଣ୍ଣିମାରେ ମା ଲକ୍ଷ୍ମୀଙ୍କ ସାଙ୍ଗରେ ଖେଳନ୍ତି କଉଡ଼ି, ହାରନ୍ତି ଜଗନ୍ନାଥ। ଜାଣି ଜାଣି ହେଉ, ପତ୍ନୀଙ୍କ ପ୍ରେମରେ ବା ପତ୍ନୀଙ୍କର ଉଚ୍ଚକୋଟୀର ଖେଳାଳି ହିସାବରେ ତାଙ୍କୁ ପରାଜିତ କରିବାର, ଯାହା ବି ହେଉ, କିନ୍ତୁ ହାରନ୍ତି ପତ୍ନୀଙ୍କୁ ଖୁସି କରିବା ପାଇଁ, ପତ୍ନୀଙ୍କ ମୁହଁରେ ହସ ଦେଖିବା ପାଇଁ।
ଯୁଗ ପରେ ଯୁଗ ବିତିଛି, ହେଲେ ବ୍ରହ୍ମାଣ୍ଡ ଠାକୁର ଆଉ ତାଙ୍କ ପ୍ରାଣପ୍ରିୟା ଲକ୍ଷ୍ମୀ ଠାକୁରାଣୀଙ୍କ ପ୍ରେମ, ମାନ ଅଭିମାନ, ଯଶ ସମ୍ମାନର ଧାରା ଆଜି ଯାଏଁ ସେମିତି ଅତୁଟ ରହିଛି। ଯିଏ ଯାହାକୁ ଯେତେ ପ୍ରେମ କରେ, ସେ ତାକୁ ସେତେ ଗୁରୁତ୍ୱ ଦିଏ। ଲକ୍ଷ୍ମୀଙ୍କ ବିନା ନାରାୟଣ ଅଧୁରା।
ଲକ୍ଷ୍ମୀ ଠାକୁରାଣୀ ରାଣ ହେ କାଳିଆ, ସତ କରି ମୋତେ କୁହ, କେତେ କନ୍ଦାଇଲେ ମନ ଖୁସି ହେବ, କେତେ ଝରାଇବି ଲୁହ, ସତ କରି ମୋତେ କୁହ। ଲକ୍ଷ୍ମୀ ଠାକୁରାଣୀ ରାଣ ହେ କାଳିଆ, ସତ କରି ମୋତେ କୁହ।
ସାରା ବିଶ୍ୱ ନାରୀ ଓ ପୁରୁଷ ମଧ୍ୟରେ ସମାନତା, ସୌହାର୍ଦ୍ଦ୍ୟ ଆଉ ସ୍ନେହ ପ୍ରେମ ରଖିପାରିଲେ ପ୍ରତିଟି ପରିବାର ହୋଇପାରିବ ଗୋଟିଏ ଗୋଟିଏ ବୈକୁଣ୍ଠ। ଦର୍ଶକ ବନ୍ଧୁ, ଆଜି ତ ସମୟ ହୋଇଗଲାଣି। ଆମ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଯୁଗେ ଯୁଗେ ଜଗନ୍ନାଥକୁ ଏଇଠି ରଖୁଛୁ। ପୁଣି ଆସନ୍ତାକାଲି ଦେଖାହେବ ମହାପ୍ରଭୁଙ୍କର ଆଉ କିଛି ରୋଚକ ରୀତିନୀତି, ସଂସ୍କୃତି ଆଉ କିମ୍ବଦନ୍ତୀ ସହ। ଜୟ ଜଗନ୍ନାଥ।